ଦଶମଲ୍ଲିକମଲାଙ୍ଗଂ ସୀତା ସମାରୋପିତଂ ବାମଭାଗ୍ନି ତ୍ୱନ୍ନେ ମହାସାୟକଂ ଚାରୁଚାପଂ ନମାମି ରାମଂ ରଘୁବଂଶନାଥଂ। ସକାଳ ହେଉଛି ମଙ୍ଗଳ ଆଳତୀ ଭୋର 5ଟା ବେଳୁ, ତାପରେ ବଲ୍ଲଭ। ସକାଳ 9ଟା ବେଳେ ହେଉଛି ଠାକୁରଙ୍କର ଖେଚୁଡ଼ି ଭୋଗ। ଦିନ 12ଟା ବେଳେ ହେଉଛି ଅନ୍ନ ଭୋଗ। ଇଏ ହେଉଛି ଦିନକର କର୍ମ। ସନ୍ଧ୍ୟାବେଳ କର୍ମ ହେଉଛି ଟେରା। ଟେରାରେ ରାବିଡ଼ି, ପଣା, ଦୁଧ ମାଣ୍ଡୁଅ ଏବଂ ତାଡ଼ିଆ ସହିତ ଭୋଗ ଲାଗି ହୁଏ।
ବାହାରେ ଦେଖନ୍ତୁ ଗେଟ୍ଟା କେତେ ବଢ଼ିଆ ଲାଗୁଛି। ଏଇଟା ଗେଟ୍ଟା ଏବେ ହେଇଛି ବୋଧେ, କାରଣ ମୁଁ ଆଉ ଥରେ ପୂର୍ବରୁ ଆସିଥିଲି, ସେଇ ସମୟରେ ଏଇ ଗେଟ୍ଟା ହେଇନଥିଲା। ଦେଖନ୍ତୁ କେତେ ବଢ଼ିଆ ଗେଟ୍ ହେଇଛି। ଆଉ ବର୍ତ୍ତମାନ ଏଇଟା ହେଉଛି ଆମର ମୁଖ୍ୟ ଗେଟ୍ଟା। ଏଠୁ ବର୍ତ୍ତମାନ ଯିବା ଆମେ ମନ୍ଦିର ଏ ଯେଉଁ ପାଖକୁ ଯିବା। ବେଶୀ ଦୂର ଏଠୁ ହେବନି, ପାଖାପାଖି ହାଫ୍ କିଲୋମିଟର ହେବ। ମନ୍ଦିର ପୂର୍ବରୁ ଏଇଟା ହେଉଛି ଆକ୍ଚୁଆଲି ବଜାର ରୋଡ଼ଟା। ଦେଖନ୍ତୁ ମନ୍ଦିରର ବାହାର ଦୃଶ୍ୟଟା, ଭିଉଟା ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି। ବହୁତ ଇଏ ଗୋଟେ ଓଡ଼ିଶାର ବହୁତ ପ୍ରସିଦ୍ଧ ଜାଗା ଶ୍ରୀ ଶ୍ରୀ ରଘୁନାଥ ଜୀଉ ମନ୍ଦିର। ଦେଖନ୍ତୁ ବାହାରର ଦୃଶ୍ୟଟା। ବର୍ତ୍ତମାନ ଆମେ ଅଲରେଡ଼ି ମନ୍ଦିର ସାମ୍ନାରେ ଆସି ପହଞ୍ଚି ସାରିଛେ। ଓମ୍ ଶ୍ରୀ ଶ୍ରୀ ରଘୁନାଥ ଜୀଉ ମନ୍ଦିର, ଓଡ଼ଗାଁ। ତ ଦେଖନ୍ତୁ, ଏଇଟା ହେଉଛି ମନ୍ଦିରର ବାହାରର ଦୃଶ୍ୟଟା। ବହୁତ ବଢ଼ିଆ ଲାଗୁଛି ମନ୍ଦିରଟା। ଆରେ ବାह, ବଢ଼ିଆ କଳାକୃତି ହେଇଛି ମନ୍ଦିରରେ। ଆମେ ଗାଡ଼ିଟାକୁ ଏଠି ପାର୍କ କରିଦେବା ଟିକେ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ମାନସ ଆଉ ଏକ ନୂଆ ଭିଡ଼ିଓ ସହିତ ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ କରୁଛି। ବର୍ତ୍ତମାନ ଆମେ ପହଞ୍ଚି ସାରିଛେ ଓଡ଼ଗାଁର ଶ୍ରୀ ରଘୁନାଥ ଜୀଉ ମନ୍ଦିର ପାଖରେ। ବର୍ତ୍ତମାନ ଦେଖିବେ, ବର୍ତ୍ତମାନ ମୁଁ ମନ୍ଦିର ସାମ୍ନାରେ ଠିଆ ହେଇଛି। ତ ବର୍ତ୍ତମାନ ମୁଁ ଧୀରେ ଧୀରେ ମନ୍ଦିର ଭିତରକୁ ଯିବି ଆଉ ସର୍ବପ୍ରଥମେ ଆପଣଙ୍କୁ ଭଗବାନଙ୍କ ଦର୍ଶନ କରିବି, ଆଉ ତାପରେ ଆମେ ମନ୍ଦିର ଚାରିପାଖରେ ବୁଲିବା, ମନ୍ଦିରର ଦୃଶ୍ୟ ଦେଖିବା, ଆଉ ଏଇ ମନ୍ଦିର ବିଷୟରେ କିଛି ଇତିହାସ ବିଷୟରେ କିଛି ଜାଣିବା, ମନ୍ଦିର କାହିଁକି ସ୍ଥାପନ ହେଇଥିଲା ଆଉ କାହିଁକି ଆମର ଓଡ଼ିଶାରେ ପ୍ରସିଦ୍ଧ ଆମର ଏଇ ଶ୍ରୀ ଶ୍ରୀ ରଘୁନାଥ ଜୀଉ ମନ୍ଦିର, ସେଇ ବିଷୟରେ ପୁରା ତଥ୍ୟ ଆମେ ହାସଲ କରିବା। ଆଉ ତାହେଲେ କାହିଁ ଡେରି କରିବା, ବର୍ତ୍ତମାନ ଆମେ ମନ୍ଦିର ଭିତରକୁ ଯିବା। ଏଟା ହେଉଛି ଆମର ଶ୍ରୀ ଶ୍ରୀ ରଘୁନାଥ ଜୀଉ ମନ୍ଦିର ବାହାରର ଦୃଶ୍ୟଟା। ଏଠି ଦେଖନ୍ତୁ, ଆମର କାନ୍ଥ ବାଡ଼ରେ ବହୁତ ଗୁଡ଼ିଏ ଏଠି ମାନେ ଆମର ଦେବାଦେବୀଙ୍କ ଏଠି ବହୁତ ଗୁଡ଼ିଏ ଆମର ଚିତ୍ର ଅଙ୍କନ କରାହେଇଛି। ଆଉ ଏଠି ଆମର ଗୋଟେ ଅଛି ମନ୍ଦିରଟେ, ଏଇଟାକୁ କ'ଣ କହୁଛନ୍ତି, ମୁକ୍ତି ମଣ୍ଡପ କହୁଛନ୍ତି। ଆଉ ଏଠି ଆସିଲେ ଆମର ପୁରାଣ ବୋଲାଯାଏ। ଆଉ ଏଠି ଯେଉଁ ଝୁଲଣ ଯାତ୍ରା ସମୟରେ ଏଠି ଆମର ଠାକୁରଙ୍କୁ ବୋଲାଯାଏ। ଆଉ ଏଟା ହେଉଛି ମନ୍ଦିରର ଆକ୍ଚୁଆଲି ଏଠି ଆସିଲେ ଆପଣ ଗାଡ଼ି ଫାଡ଼ି ପାର୍କ କରିବା ପାଇଁ ଜାଗାଟା। ଆଉ ସେପଟେ ଅଛି କିଛି ଭୋଗ ଦୋକାନ ଅଛି। ଆଉ ଏଟା ହେଉଛି ଆମର, ଏଟା ଆକ୍ଚୁଆଲି କ'ଣଟି ଏଇଟା, ଏଇ ଯେଉଁ ଆମର ଏଇଟା ମୁକ୍ତି ମଣ୍ଡପ? ଆଚ୍ଛା, ଝୁଲଣ ମଣ୍ଡପ। ଆଚ୍ଛା, ଏଟା ହେଉଛି ଆମର ଝୁଲଣ ମଣ୍ଡପ। ତ ଏଟା ହେଉଛି ଆମର ମନ୍ଦିର ଭିତରକୁ ଯିବା ପାଇଁ ଏଟା ହେଉଛି ପ୍ରବେଶ ଦ୍ୱାରଟା। ତ ଏଟା ହେଉଛି ଆମର ଝୁଲଣ ମଣ୍ଡପ, ସରି, ମୁଁ ମୁକ୍ତି ମଣ୍ଡପ କହିଦେଇଥିଲି। ତ ଏଠି ଦେଖନ୍ତୁ, ଏଟା ହେଉଛି ଆମର ଝୁଲଣ ମଣ୍ଡପ। ଏଠି ଝୁଲଣ ଯାତ୍ରା କରାଯାଏ। ଆଉ ଆମର ଏଠି ଠାକୁରଙ୍କ ପୁରାଣ ବି ଏଠି ବୋଲାଯାଏ। ଆଉ ଆପଣ ତ ଦେଖିଲେ ଝୁଲଣ ମଣ୍ଡପ। ଆଉ ବର୍ତ୍ତମାନ ଆମେ ଯିବା ମନ୍ଦିର ଭିତରକୁ ଯିବା। ଆଉ ଦେଖନ୍ତୁ, ଏଟା ହେଉଛି ଆମର ମନ୍ଦିରର ପ୍ରମୁଖ ଦ୍ୱାରଟା। ଏଇ ଭିତରେ ଦେଇ ଆମେ ମନ୍ଦିରକୁ ଯିବା। ଦେଖନ୍ତୁ, ବହୁତ କାରୁକାର୍ଯ୍ୟପୂର୍ଣ୍ଣ ଏଠି କାମ ହେଇଛି, ମୂର୍ତ୍ତି ଲାଗିଛି ଉପରେ। ଦେଖନ୍ତୁ, ଏଠି ଗୋଟେ ଆମର ହନୁମାନଙ୍କ ଏଠି ଗୋଟେ ମୂର୍ତ୍ତି ରଖାହେଇଛି। ଏଠି ଦେଖନ୍ତୁ, ମୋତେ ଲାଗୁଛି ଏଇଟା ଆମର ଗରୁଡ଼ ପକ୍ଷୀ ଉପରେ ଠାକୁର ବସିଛନ୍ତି, ତାର ଗୋଟେ ମୂର୍ତ୍ତି ହେଇଛି। ବହୁତ ବଢ଼ିଆ ଲାଗୁଛି। ଆଉ ବର୍ତ୍ତମାନ ଆମେ ଯିବା ମନ୍ଦିର ଭିତରକୁ। ଏଠି ଆମର ଦେଖନ୍ତୁ, ମନ୍ଦିର ଆପଣ ପ୍ରବେଶ କରିବେ, ଏଠି ଆପଣ ଦେଖିବେ ବଜରଙ୍ଗବାଲି ହନୁମାନଙ୍କ ଏଠି ଗୋଟେ ଆମର ମନ୍ଦିର ଅଛି। ଜୟ ବଜରଙ୍ଗବାଲି। ଆପଣ ଟିକେ ହନୁମାନଙ୍କୁ ଦର୍ଶନ କରିନିଅନ୍ତୁ। ଆଉ ବର୍ତ୍ତମାନ ଏଠି ଯିବା ମନ୍ଦିର ଭିତରକୁ ଟିକେ ପ୍ରବେଶ କରିବା ଆଉ ଦେଖିବା ମନ୍ଦିର କ'ଣ ସବୁ କେମିତି ଭିତର ଦୃଶ୍ୟ। ଆଉ ବର୍ତ୍ତମାନ ଗୋଟେ ମିନିଟ୍, ଏଟା ହେଉଛି ଆମର ମନ୍ଦିରର, ଏଟା ହେଉଛି ଭିତର ଦୃଶ୍ୟ। ଏଇଟା ଦେଖନ୍ତୁ, ଶ୍ରୀ ଶ୍ରୀ ରଘୁନାଥ ଜୀଉ ମନ୍ଦିରଙ୍କର ଏଇଟା ଭିତର ଦୃଶ୍ୟଟା। ବହୁତ ବଢ଼ିଆ ଲାଗୁଛି ମନ୍ଦିରର ପରିବେଶଟା। ଆଉ ବର୍ତ୍ତମାନ ଦେଖନ୍ତୁ, ଆମେ ଟିକେ ବାହାରର ଦୃଶ୍ୟ ଦେଖିବା, ତାପରେ ଆମେ ମନ୍ଦିର ଭିତରକୁ ଯିବା। ପ୍ରଥମେ ଠାକୁରଙ୍କୁ ଦର୍ଶନ କରିବା। ମନ୍ଦିର ପରିସରରେ ଏଠି ଆମର ଅଛନ୍ତି ଦ୍ୱାଦଶ ଋଷି। ଇଏ ହେଲେ ଆମର ଋଷ୍ୟଶୃଙ୍ଗ, ଆଉ ଏଠି ହେଲେ ଆମର ଭରଦ୍ୱାଜ, ଆଉ ଏଠି ରହିଲେ ଆମର ଗୌତମ, ଆଉ ଏଠି ରହିଲେ ମାର୍କଣ୍ଡେୟ, ଆଉ ଏଠି ଆମର ରହିଲେ ବିଶ୍ୱାମିତ୍ର, ଆଉ ଏଠି ଆମର ରହିଲେ କାଳିଞ୍ଜନ, ଆଉ ଏଠି ଆମର ନୃସିଂହ, ଆଉ ଏଠି ଆମର ରହିଲେ ଅଗସ୍ତି, ଆଉ ଏଠି ଆମର ରହିଲେ ନାରଦ, ଆଉ ଏଠି ଆମର ରହିଲେ ବଶିଷ୍ଠ, ଆଉ ଏଠି ରହିଲେ ଆମର ଜନକ, ଆଉ ଏଠି ଆମର ରହିଲେ ବାଲ୍ମୀକି। ବହୁତ ବଢ଼ିଆ ଜାଗା ଇଏ। ଆଉ ଦେଖନ୍ତୁ, ମନ୍ଦିରର ଦୃଶ୍ୟ ଦେଖନ୍ତୁ। ଏଠି ଆପଣ ଦେଖିବେ, ଏଇ ଯେଉଁ ମନ୍ଦିର ଉପରେ ଯେଉଁ ଲାଗିଛି କଳସ, ଏଇଟା ଆକ୍ଚୁଆଲି ହେଉଛି ପୁରା ସୁନାର କଳସ ଲାଗିଛି। ଆଉ ଆମର ଓଡ଼ିଶାରେ ପ୍ରଥମ ମନ୍ଦିର ଯେଉଁଠିକି ମନ୍ଦିର ଉପରେ ସୁନାର କଳସ ଲାଗିଛି। ବହୁତ ବଢ଼ିଆ ଜାଗା। ଦେଖନ୍ତୁ, ମନ୍ଦିର ଦୃଶ୍ୟ ଦେଖନ୍ତୁ କେମିତି ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ଆମର ଅଛନ୍ତି ଭାସ୍କର ଅଛନ୍ତି, ଆଉ ଏଠି ଅଛନ୍ତି ଅମ୍ବିକା, ମା ଅମ୍ବିକା ଅଛନ୍ତି, ଏଠି ଅଛନ୍ତି ରୁଦ୍ର ଅଛନ୍ତି, ଆଉ ଏଠି ଅଛନ୍ତି ନାରାୟଣ ଅଛନ୍ତି ଏଠି, ଆଉ ଏଠି ଅଛନ୍ତି ଆମର ଶ୍ରୀ ଗଣେଶ। ଆଉ ମନ୍ଦିର ପରିସରଟା ବହୁତ ବଢ଼ିଆ ଲାଗୁଛି, ବହୁତ କଲରଫୁଲ୍ ଅଛି। ଆଉ ଦେଖନ୍ତୁ, ଆମେ ତ ଏଇନା ଏଠି ପଚାରି ବୁଝିଲା ପରେ ଜଣାପଡ଼ିବ କେତେ ବର୍ଷର ମନ୍ଦିର। ଆଉ ମନ୍ଦିର ଦେଖନ୍ତୁ, କେତେ କାରୁକାର୍ଯ୍ୟପୂର୍ଣ୍ଣ ମନ୍ଦିରଟା ହେଇଛି। ଆଉ ଆମର ଏପଟେ ଏଟା ଆକ୍ଚୁଆଲି କ'ଣ ଆଜ୍ଞା? ଏଇଟା କ'ଣ ଆମର?
ଏଇଟା ସବୁ ଠାକୁର ଯୋଉ ନବରାତ୍ରି ଯାତ୍ରା ହଉଛି, ଏଠି ତମର ସବୁ ପୋଷାକ ଥୁଆ ହଉଛି ସେ ଭିତରେ।
ଆଚ୍ଛା, ଏଇ ଭିତରେ ଠାକୁରଙ୍କ ପୋଷାକ ଥୁଆ ହେଉଛି ଯେଉଁ ନବରାତ୍ରିରେ ଆମର ପୂଜା ପରେ?
ହଁ, ନାଇଁ, ଯୋଉ ରାମନବମୀ ନଅଟା ଇଏ ନଅଟା ବେଶ ହେବେ। ଏଠି ସବୁ ଥୁଆ ହେଇଛି।
ଆଚ୍ଛା, ଓକେ। ଆଚ୍ଛା, ଏଠି ଆମ ଯେଉଁ ରାମନବମୀ ଯେଉଁ ଠାକୁରଙ୍କ ଯେଉଁ ନଅଟା ଯେଉଁ ବେଶ ହୁଏ, ଏଠି ଆସିଲେ ତାର ସବୁ ଠାକୁରଙ୍କ ସବୁ ଏଠି ଯେଉଁ କପଡ଼ା ଏଠି ରଖାଯାଏ। ଏଇଟା ଗୋଟେ ଗୁମ୍ଫା ଟାଇପ୍ର ହେଇଛି ଗୋଟେ। ଆଉ ଦେଖିବା ଏଠି ଆକ୍ଚୁଆଲି ନା ଏଠି କବାଟ ତ ତାଲା ପଡ଼ିଛି, ବନ୍ଦ ଅଛି, ନହେଲେ ଦେଖିଥାନ୍ତେ। ଆଉ ଏଇଟା ଦେଖନ୍ତୁ, ମନ୍ଦିର ଦୃଶ୍ୟ ବହୁତ ବଢ଼ିଆ ଲାଗୁଛି। ବର୍ତ୍ତମାନ ଆମେ ମନ୍ଦିର ଭିତରକୁ ଯିବା ଆଉ ଯାଇକି ସର୍ବପ୍ରଥମେ ଶ୍ରୀ ଶ୍ରୀ ରଘୁନାଥଜୀଙ୍କୁ ଟିକେ ଦର୍ଶନ କରିନେବା ଟିକେ। ଆଉ ଏଇଟା ହେଉଛି ମନ୍ଦିର, ଏଇଟା ପ୍ରବେଶ ଦ୍ୱାରଟା। ଆଉ ଏଠୁ ବର୍ତ୍ତମାନ ଆପଣ ଦେଖିବେ, ଦେଖନ୍ତୁ, ଏଠୁ ମନ୍ଦିର ଦୃଶ୍ୟ ବହୁତ ବଢ଼ିଆ ଲାଗୁଛି। ଆଉ ଏଠି ଯାହା ହଉ ମାନେ ମନ୍ଦିର ବି ଖୋଲା ଅଛନ୍ତି। ଆଉ ଯାହା ଏଠି ଠାକୁରଙ୍କୁ ଟିକେ ଦର୍ଶନ ବି କରିଦେବା ଟିକେ। ଏଇଟା ଦେଖନ୍ତୁ, ଇଏ ହେଉଛି ଆମର ମନ୍ଦିର ଦୃଶ୍ୟ। ବହୁତ ବଢ଼ିଆ ମନ୍ଦିର ଇଏ। ଦେଖନ୍ତୁ, ମନ୍ଦିର କେତେ କାରୁକାର୍ଯ୍ୟପୂର୍ଣ୍ଣ ମନ୍ଦିର ହେଇଛି। ଆଉ ଏଠୁ ବର୍ତ୍ତମାନ ଦେଖନ୍ତୁ, ଏଠି ଆମର ମା ଲକ୍ଷ୍ମୀଙ୍କର ଫଟୋ ଅଛି। ଆଉ ମନ୍ଦିର ଭିତରେ ଦେଖନ୍ତୁ, କେତେ ସବୁ ଠାକୁରଙ୍କ ଫଟୋ ଲାଗିଛି। କାରୁକାର୍ଯ୍ୟପୂର୍ଣ୍ଣ ମନ୍ଦିର ଇଏ। ଆଉ ଆମେ ତ ଜାଣିନି କେତେ ବର୍ଷର ମନ୍ଦିର ହେବ ଇଏ, ପଚାରି ବୁଝିଲେ ଜଣାପଡ଼ିବ କେତେ ବର୍ଷର ମନ୍ଦିର। ଦେଖନ୍ତୁ, ମନ୍ଦିରରେ କେତେ କାରୁକାର୍ଯ୍ୟପୂର୍ଣ୍ଣ ହେଇଛି। କବାଟରେ ବି ଆମର ଯେଉଁ ଲାଗିଛି ଏଠି ବହୁତ ଗୁଡ଼ିଏ ଠାକୁରଙ୍କ। ଆପଣ ଦେଖିବେ, ଏଠି ତାଙ୍କର ମୂର୍ତ୍ତି ଏଠି ବସା ହେଇଛି ଏଇ ଯେଉଁ କବାଟରେ, ମୁଖ୍ୟ କବାଟରେ। ବହୁତ ଦେଖନ୍ତୁ, ଏ କାରୁକାର୍ଯ୍ୟପୂର୍ଣ୍ଣ କାମ ହେଇଛି। ଦେଖନ୍ତୁ, ମାନେ କେତେ ମାନେ ନିଖୁଣ ଭାବରେ କାମ ହେଇଛି, ବହୁତ ବଢ଼ିଆ। ଆଉ ଏପଟେ ଦେଖନ୍ତୁ, ବର୍ତ୍ତମାନ ଏପଟେ ବି କବାଟରେ ବି ବହୁତ ଗୁଡ଼ିଏ ଠାକୁରଙ୍କ ଏଠି ମାନେ ଆମର ତାଙ୍କର ଏଠି ମୂର୍ତ୍ତି ରଖାହେଇଛି। ବହୁତ ବଢ଼ିଆ କାରୁକାର୍ଯ୍ୟପୂର୍ଣ୍ଣ ଏଇ ମନ୍ଦିରଟି ହେଇଛି। ଆଉ ଏଟା ବି ଗୋଟେ ଆମର ପ୍ରବେଶ ଦ୍ୱାର ଗୋଟେ। ଚାଲନ୍ତୁ, ମୁଁ ଆପଣମାନଙ୍କୁ ସର୍ବପ୍ରଥମେ ଭଗବାନଙ୍କ ଦର୍ଶନ କରେଇବି। ଆପଣମାନେ ଶ୍ରୀ ଶ୍ରୀ ରଘୁନାଥଙ୍କ ଟିକେ ଦର୍ଶନ କରିନିଅନ୍ତୁ ଠାକୁରଙ୍କୁ। ବହୁତ ଦିନ ପରେ ଆଜି ଭଗବାନଙ୍କୁ ଦର୍ଶନ କଲି, ବହୁତ ଭଲ ଲାଗିଲା। ଆଉ ଆପଣମାନେ ବି ଭଗବାନଙ୍କୁ ଦର୍ଶନ କରିନିଅନ୍ତୁ। ରଘୁନାଥ ଜୀଉ ମନ୍ଦିରରେ ଏଠି ମନ୍ଦିରର ବଡ଼ ପୂଜାରୀ ଆମ ସାଙ୍ଗରେ ଅଛନ୍ତି, ତ ତାଙ୍କୁ ଆମେ ଟିକେ ଏଇ ମନ୍ଦିର ବିଷୟରେ ଟିକେ ପଚାରି ବୁଝିବା। ଏଇ ମନ୍ଦିର ମାନେ କେବେ ସ୍ଥାପନା ହେଇଥିଲା ଆଉ ଏଇ ମନ୍ଦିରର ଇତିହାସ ବିଷୟରେ କିଛି ପଚାରିବା। ତ ଆମେ ତ ସେଇ ବିଷୟରେ କିଛି କହିପାରିବାନି, ତ ଭାଇନା ସେଇ ବିଷୟରେ ଟିକେ ଆମକୁ ଡିଟେଲ କିଛି ତଥ୍ୟ ଦେବେ। ତ ଭାଇନା ନମସ୍କାର। ଆଉ ଟିକେ କହିବେ, ଏଇ ମନ୍ଦିରଟା ଆକ୍ଚୁଆଲି କେତେ ବର୍ଷ ହେବ, ଆଉ ମନ୍ଦିର କେବେ ସ୍ଥାପନା ହେଇଥିଲା, ଆଉ ମନ୍ଦିର ଏଠି କାହିଁକି ସ୍ଥାପନା ହେଇଥିଲା, ତା ବିଷୟରେ ଟିକେ କିଛି ଇତିହାସ କହିବେ।
ସୁଗ୍ରୀବ ମିତ୍ରଂ ପରମା ପବିତ୍ରଂ ସୀତା କଳେତ୍ରଂ ନବମେଘଗାତ୍ରଂ କାରୁଣ୍ୟ ପାତ୍ରଂ ଶତପତ୍ର ନେତ୍ରଂ ଶ୍ରୀରାମଚନ୍ଦ୍ରଂ ସତତଂ ନମାମି। ରଘୁନାଥ ହେଉଛନ୍ତି, ଇଏ ହେଉଛନ୍ତି ବନବାସ ମୂର୍ତ୍ତି। ଯେତେବେଳେ ଅଯୋଧ୍ୟାରୁ ଦଣ୍ଡକାରଣ୍ୟ ଗଲେ, ପୁନଃ ଏଇ ବାଟେ ପ୍ରତ୍ୟାବର୍ତ୍ତନ କରିଥିଲେ। ଏଇଟା ଥିଲା ଅତ୍ରିମୁନିମାନଙ୍କ ଆଶ୍ରମ। ଯେଉଁ ଅତ୍ରିମୁନି ସ୍ତ୍ରୀଙ୍କୁ ଅବଳାଣ ବସ୍ତ୍ର ଦାନ କରିଥିଲେ ସୀତାଙ୍କୁ, ଏ ହେଉଛି ସେଇ ସ୍ଥାନ। ଏହାର ନାମ ଥିଲା ଓଡ଼ଗ୍ରାମ। ଓଡ଼ିଆ ପାଇକ ଚଷା ତିନି ଘର ଏବଂ ବିରାଟକାୟ ଜଙ୍ଗଲ ଥିଲା ଏବଂ କୁସୁମୀ ନଦୀ ଥିଲା। ଏଇଠି ରଘୁନାଥ ହାବୁଡ଼ିକିରି ସେ ଯାଇଥିଲେ କେଉଁଠି? ଅଯୋଧ୍ୟା। ଏଇଠୁ ନୟାଗଡ଼ ରଜାଙ୍କର ଏଇଟା ଥିଲା ଏରିଆ। ନୟା ରଜାଙ୍କର ଜଣେ ଦେୱାନ ଥିଲେ ବୈରାଗୀଚରଣ ବେବର୍ତ୍ତା। ସିଏ ହେଉଛନ୍ତି ଭାରି ବିଷ୍ଣୁ ଭକ୍ତ। ଭଗବାନଙ୍କୁ ସେ ପୂଜା ପାଇବା ପାଇଁ ଚାହିଁଲେ। ସେ ବହୁତ ସେ ବି ପଚାରିଲେ ଯେ ପ୍ରଭୁ, ତୁମେ ଆପଣ କେଉଁଠୁ ଆସିଛନ୍ତି? ନା, ମୁଁ ଆସିଛି କେଉଁଠୁ ନା ଅତ୍ରିମୁନିମାନଙ୍କ ଆଶ୍ରମ ସ୍ଥାନ ମୋର ଏଇଟା ଅତ୍ରିମୁନି ଆଶ୍ରମ ସ୍ଥାନ। ତେଣୁ ଏଇଠି ସେ କ'ଣ କଲେ ଯେ ତାଙ୍କୁ ସ୍ୱପ୍ନ ହେଲେ ଯେ କ'ଣ ସ୍ୱପ୍ନ ହେଲେ ଯେ ଯଦି ମୋତେ ପୂଜା କରିବାକୁ ଚାହୁଁଛୁ, ତାହେଲେ ମୋର ବାରିପଟେ ତିନୋଟି ଲିମ୍ବ ଗଛ ଅଛି। ସେ ତିନୋଟି ଲିମ୍ବ ଗଛକୁ ରାମତାରକ ମନ୍ତ୍ର ଅନୁସାରେ ପୂଜା କଲେ ଏଇଠୁ ତିନିଟା ବିଗ୍ରହ ମୂର୍ତ୍ତି ବାହାରିବେ। ସିଏ ହେଉଛନ୍ତି ରାମ, ଲକ୍ଷ୍ମଣ, ସୀତା। ସେଠି ସେ ରାମତାରକ ମନ୍ତ୍ର ଅନୁସାରେ ପୁରୋହିତମାନଙ୍କୁ ଡାକିଲେ ଏବଂ ପୂଜକମାନଙ୍କୁ ଡାକିକିରି ରାମତାରକ ମନ୍ତ୍ର ଅନୁସାରେ ପୂଜା କରିବାରେ ତିନୋଟି ମୂର୍ତ୍ତି ବାହାରିଲେ। ସେ ତିନୋଟି ମୂର୍ତ୍ତି ସେ ରାଜବାଟୀରେ ପୂଜା କରାହେଲା। ସେ ରାଜବାଟୀରେ ସେଠୁ ରଜାଙ୍କୁ ସ୍ୱପ୍ନ ହେଲା ଯେ ଏଇଠି ମୁଁ ରହିପାରିବିନି, ମୋର ସ୍ଥାନ ହେଉଛି ଓଡ଼ଗ୍ରାମ, ଯେଉଁଟାକି ଅତ୍ରିମୁନିମାନଙ୍କ ଆଶ୍ରମ। ତେଣୁ ରଜା କ'ଣ କଲେ? ଗୋଟେ ରଜା ରୋଡ଼ ତିଆରି କଲେ ରାଜବାଟୀରୁ ଓଡ଼ଗ୍ରାମ। ଓଡ଼ଗାଁରେ ଠିଆ ହେଲେ ରାଜବାଟୀ ଦେଖିପାରିବେ। ସେଇଠି ଆଣି ରଘୁନାଥଙ୍କୁ ସ୍ଥାପନ କଲେ। ମନ୍ଦିର ଦୀର୍ଘ 1000 ବର୍ଷର ମନ୍ଦିର। ଏଇ ଠାକୁରଙ୍କର ତିନି ଧୂପ ପାଞ୍ଚ ବଗା ସେଇଠି ହେଉଛି। ସକାଳ ହେଉଛି ମଙ୍ଗଳ ଆଳତୀ ଭୋର 5ଟା ବେଳୁ, ତାପରେ ବଲ୍ଲଭ। ସକାଳ 9ଟା ବେଳେ ହେଉଛି ଠାକୁରଙ୍କର ଖେଚୁଡ଼ି ଭୋଗ। ଦିନ 12ଟା ବେଳେ ହେଉଛି ଅନ୍ନ ଭୋଗ। ଇଏ ହେଉଛି ଦିନକର କର୍ମ। ସନ୍ଧ୍ୟାଳ କର୍ମ ହେଉଛି ଟେରା। ଟେରାରେ ରାବିଡ଼ି, ପଣା, ଦୁଧ ମାଣ୍ଡୁଅ ଏବଂ ତାଡ଼ିଆ ସହିତ ଭୋଗ ଲାଗି ହୁଏ। ତାକୁ ମଧ୍ୟ ପ୍ରସାଦକୁ ମଧ୍ୟ ପ୍ରତ୍ୟେକ ଯାତ୍ରୀ ମଧ୍ୟ ସାରନ୍ତି। ଏଠି ଭକ୍ତମାନଙ୍କର ବହୁତ ଭିଡ଼ ରୁହେ, କିନ୍ତୁ ବର୍ତ୍ତମାନ କରୋନା ସମୟରେ ଟିକେ ଭିଡ଼ କମିଛି। ତଥାପି ଲୋକଙ୍କର, ଭକ୍ତମାନଙ୍କର ଭିଡ଼ ବି ଲାଗି ରହିଲାଣି ଆସ୍ତେ ଆସ୍ତେ। ସେକେଣ୍ଡ ଜିନିଷ ହେଉଛି ସନ୍ଧ୍ୟାବେଳ ଭୋଗ ହେଉଛି ଏଇଆ। ରାତି 8ଟା ବେଳେ ହେଉଛି ଗୋଟେ ଅନ୍ନଧୂପ ଏବଂ ତାପରେ ହେଉଛି ଠିକ୍ ଅଧଘଣ୍ଟା ପରେ ଠାକୁରଙ୍କର ଚତୁର୍ସମ। ତାପରେ ହେଉଛି ବଡ଼ିସିଂହାର। ବଡ଼ିସିଂହାର ଭୋଗରେ ହୁଏ କ'ଣ? କାକେରା, ମାଲପୁଆ, ପୁରଖୁର୍ମା, ବୁନ୍ଦିଆ ଏବଂ ଗୋପାଳ, ସର, ପଣା ଇତ୍ୟାଦି ଭୋଗ ବଡ଼ ତାଟରେ ଉଠେ ଏବଂ ଭକ୍ତମାନେ ବି ତାକୁ ସାରନ୍ତି। ତାପରେ ରଘୁନାଥଙ୍କର ହେଉଛି ଅଲୌକିକ ମହିମା। ଯେଉଁ ଭକ୍ତ ଯାହା ଚାହିଁବ ଭାବରେ ଡାକିଲେ ରଘୁନାଥ ନିଶ୍ଚିତ ବୁଝନ୍ତି। ବିଶେଷତଃ ଏଠି ରାମନବମୀ ହେଉଛି ପ୍ରସିଦ୍ଧ ଯାତ୍ରା। ଏହି ରାମନବମୀରେ ଲକ୍ଷ ଲକ୍ଷ ଲୋକଙ୍କର ଯାତାୟାତ ଏବଂ ରାମନବମୀ ଦିନ ଯେଉଁମାନଙ୍କର ଜନ୍ମ ଛୁଆ ଭଗବାନ ତାଙ୍କୁ ଦେଇନଥିବେ, 12 ବର୍ଷ ବାଞ୍ଝ, 21 ବର୍ଷ ପରେ ମଧ୍ୟ ରଘୁନାଥ ଆସିକିରି ଏଇଠି ଚରୁ ଖାଇ ରଘୁନାଥ ତାକୁ ବି ବରଦାୟକ ହୁଅନ୍ତି ଏବଂ ବରଦାନ ଦିଅନ୍ତି, ପୁତ୍ର କିମ୍ବା ପୁତ୍ରୀ ମଧ୍ୟ ଦିଅନ୍ତି ରଘୁନାଥ। ରଘୁନାଥଙ୍କର ମହିମା ବହୁତ ଅଲୌକିକ ମହିମା ଏବଂ ତାଙ୍କୁ ଯିଏ ଯେମିତି ଭାବରେ ଡାକନ୍ତି, ସିଏ ସେଇଭଳିଆ ଶୁଣନ୍ତି।
ଉଦାସୀ ବାବା ଇଏ ପୂର୍ବ କଲେକ୍ଟର ଥିଲେ। ଇଏ ପୁରୀ ମନ୍ଦିରରୁ ଗୋଟିଏ ପଥରରେ ଦଶ ଦୁର୍ଗା ଠାକୁରାଣୀ ଏଠି ଠାକୁରଙ୍କ ପାଖରେ ଯାହା ନୀତି ସମର୍ପଣ ହୁଏ, ଆଳତି ପରେ କାନିକା ଭୋଗ, ରାବିଡ଼ି, ପଣା ଏସବୁ ସମର୍ପଣ ସନ୍ଧ୍ୟାବେଳେ। ତାଙ୍କର ପୂଜା ବିଧି କିଛି ନାହିଁ, କେବଳ ସମର୍ପଣ ଆକ୍ରାନ୍ତ। ଆଉ ବର୍ଷକୁ 3 ଦିନ ଠାକୁରଙ୍କ ପାଖରେ ପୂଜା ହୁଏ, ସପ୍ତମୀ, ଅଷ୍ଟମୀ, ନବମୀ, ଦଶହରା ପୂର୍ବରୁ 3 ଦିନ ପର୍ବ ହୁଏ, 3 ଦିନ ଅନ୍ନ ଭୋଗ ହୁଏ। ଆଉ ଯେତେ ଠାକୁରଙ୍କ ନୀତି ଦୈନନ୍ଦିନ ଠାକୁରଙ୍କ ପାଖରେ ଯାହା ଆଳତି ସରିଲା ପରେ ଖେଚେଡ଼ି ଧୂପ ଟେରା ଟାଇମ୍ରେ ମାଆଙ୍କ ପାଖରେ ସମର୍ପଣ ହେବ। ବିଶ୍ୱାମିତ୍ର ସମୟ ଦେବା ଟାଇମ୍ରେ 14 ବର୍ଷ ବନବାସ ଭିତରୁ 12 ବର୍ଷ ଏଇ ଚିତ୍ରକୂଟ ପର୍ବତରେ ଅବସ୍ଥାପନ କରିଥିଲେ ଜଙ୍ଗଲରେ।
ଆପଣ ଦେଖନ୍ତୁ, ଏଇଟା ହେଲା ସେଇ ଯେଉଁ ଚିତ୍ରକୂଟ, ଆମର ଯେଉଁ ଜଙ୍ଗଲଟା ପାହାଡ଼ ହେଇଥିଲା। ଦେଖନ୍ତୁ, ତାକୁ ଏଠି ଆମର ବହୁତ ମାନେ ସୁନ୍ଦର ଆକାରରେ ତାକୁ ଏଠି ସଜା ହେଇକି ରଖାହେଇଛି ଜାଣିବା ପାଇଁ। ତ ଦେଖନ୍ତୁ, ଏଠି ବହୁତ ଗୁଡ଼ିଏ ଆମର ମୂର୍ତ୍ତି ବି ସ୍ଥାପନ କରାହେଇଛି, ବହୁତ ମାନେ କାରୁକାର୍ଯ୍ୟପୂର୍ଣ୍ଣ କାମ ହେଇଛି। ଆଉ ତାଙ୍କ ସାମ୍ନାରେ ଦେଖନ୍ତୁ ଏଠି
କଠୋର ପୂଜା କରିକି ଏଠି ସ୍ଥାପନ କରିଥିଲେ।
ଆଚ୍ଛା, ଭରତ ଏଠି କଠୋର ପୂଜା କରିକି ଏଠି, ଆଚ୍ଛା, ମନ୍ଦିର ସ୍ଥାପନ କରିଥିଲେ, ପୂଜା କରୁଥିଲେ।
ଏଠି 12 ବର୍ଷ ରଘୁନାଥ ଏଠି କଟେଇଥିଲେ।
ଆଚ୍ଛା, ଏଠି ରଘୁନାଥ 12 ବର୍ଷ କଟେଇଥିଲେ ନାଇଁ କି? ଯାହା ବହୁତ ବଢ଼ିଆ, ଏଇଟା ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଆମେ ଜାଣିନଥିଲେ। ଆଉ ଏପଟେ ଦେଖନ୍ତୁ, ଏଠି ସାମ୍ନାରେ ଆମର
ସୁନାର କଳସ, ସୁନାର ଚକ୍ର ଆମର।
ଆଚ୍ଛା, ସେଠି ଉପରେ ଅଛନ୍ତି, ଏଇଟା ପୁରା ସୁନାର କଳସ ନାଇଁ କି?
ସୁନାର କଳସ, ଆଉ ଓଡ଼ିଶାରେ କୌଣସି ମନ୍ଦିର ନାହିଁ ଆଜ୍ଞା।
ଆଚ୍ଛା।
ଏ ହେଉଛି ସୁବଳଗିରି ପାହାଡ଼। ଯେତେବେଳେ ରାମଚନ୍ଦ୍ର 14 ବର୍ଷ ବନବାସ ଯାଇଥିଲେ, ସୁବଳଗିରି ପାହାଡ଼ରେ ଥିଲେ। ତେଣୁ ଏ ସୁବଳଗିରି ପାହାଡ଼ ଏଇଠି ଗୋଟେ ତିଆରି କରାହେଇଛି ରାଜାଙ୍କର ଅମଳରୁ। ଏ ରାଜରାଜୁଡ଼ା ସମୟରେ ଏଇଠି ସୁବଳଗିରି ଯେଉଁ ପାହାଡ଼ ତିଆରି ହେଇଛି, ଏଇଠି ପ୍ରତ୍ୟେକ ଗୁମ୍ଫା ଅଛି। ଏଇ ଗୁମ୍ଫା ମାନରେ ଆଗମାନେ ସାଧୁ ସନ୍ଥମାନେ ସବୁ ରହୁଥିଲେ। ସାଧୁ ସନ୍ଥମାନେ ରହୁଥିଲେ ସେ ଗୁମ୍ଫାମାନଙ୍କ ଭିତରେ ଏବଂ ଏ ସାଧୁ ସନ୍ଥମାନେ ରହିକି ଏଇଠି ପୂଜାବିଧି କରି ଭଗବାନଙ୍କୁ ସେବା ବି କରୁଥିଲେ। ତାପରେ ଉପରେ ହେଉଛି ସୁବର୍ଣ୍ଣ କଳସ।
ଦିଗପହଣ୍ଡି ରଜାଙ୍କର ପୁତ୍ର ସନ୍ତାନ ନଥିଲା। ସେ ମାନେ ଏଇ ଏଇଟା କ'ଣ କହନ୍ତି, ଲେପର୍ସ ହେଇଥିଲା। ଏଇ ରଘୁନାଥଙ୍କର ପରିଚୟ ଅନୁସରଣ ସିଦ୍ଧିପ୍ରାପ୍ତ ହୋଇ ଦିଗପହଣ୍ଡି ରଜା ସୁନାର କଳସ ବି ଗୋଟେ ଦାନ କରିଛନ୍ତି। ଅମାପ ସମ୍ପତ୍ତି ରଘୁନାଥଙ୍କୁ ରାଜରାଜମାନେ ବି ଦାନ କରିଛନ୍ତି।
ଏଇ ଯେଉଁ ସୁନା କଳସଟା, ଏଇଟା ଆକ୍ଚୁଆଲି କେତେ ମାନେ କହୁଛନ୍ତି ପାଖାପାଖି?
15 କିଲୋ 45 କିଲୋ ସୁନା।
ଆଚ୍ଛା, ତିନିଟାକ 15 କିଲୋ 45 ନାଇଁ କି?
45 କିଲୋ ସୁନା।
ଆଚ୍ଛା, ଦେଖନ୍ତୁ, ଏଇ ଯେଉଁ ଠାକୁର ଯେଉଁ ମନ୍ଦିର ଉପରେ ଯେଉଁ ସୁନା କଳସ ଲାଗିଛି, ତିନିଟା କଳସ ଲାଗିଛି। ଆଉ ଗୋଟା କଳସର ମାନେ ଓଜନ ହେବ ପାଖାପାଖି 15 କିଲୋ। ତ ତିନିଟାକ ପାଖାପାଖି 45 କିଲୋ ସୁନାର କଳସ ଲାଗିଛି, ଯେଉଁଟାକି ଓଡ଼ିଶାରେ ପ୍ରଥମ ମନ୍ଦିର ଯେଉଁଠିକି ମନ୍ଦିର ଉପରେ ଏତେ ସୁନାର କଳସ ଲାଗିଛି। ଏଟା ହେଉଛି ଆକ୍ଚୁଆଲି ରାମ ବିହାରର, ଏଟା ହେଉଛି ହାତୀ ଦ୍ୱାରଟା। ଆଉ ଏଠୁ ଏଇ ଯେଉଁ ଭିତରେ, ଯେଉଁ ମ୍ୟୁଜିୟମ୍ ଭିତରେ, ଏଇ ରାମ ବିହାର ଭିତରେ, ଏଠି ଆକ୍ଚୁଆଲି ରାମଙ୍କର ଜନ୍ମ ଠାରୁ ଆରମ୍ଭ କରି ବନବାସ ପର୍ଯ୍ୟନ୍ତ ଯାଇ, ସୀତା ଚୋରି ପର୍ଯ୍ୟନ୍ତ ଯାଇ, ଲାଷ୍ଟକୁ ଆମର ଯେଉଁ ରାମ ରାବଣ ଯୁଦ୍ଧ ସେ ପର୍ଯ୍ୟନ୍ତ ପୁରା ଏଠି ମ୍ୟୁଜିୟମରେ ସବୁ ମୂର୍ତ୍ତି ଆକାରରେ ସଜା ହେଇଛି। ତ ବର୍ତ୍ତମାନ ଆମେ ଗୋଟି ଗୋଟି କରି ସେସବୁ ଦେଖିବା। ଦେଖନ୍ତୁ, ଏଠି ଆମର ଅଛନ୍ତି କାକ ଭୂଷଣ୍ଡି, ଆପଣ ଦର୍ଶନ କରନ୍ତୁ। ଆଉ ଏଠି ଅଛନ୍ତି ଆମର, ଦେଖନ୍ତୁ, ଇଏ ଦଶରଥଙ୍କର ଯେଉଁ ରାଜ ସଭା ହେଉଥିଲା, ଏଠି ଦେଖନ୍ତୁ, ତାକୁ ମାନେ ମୂର୍ତ୍ତି ଆକାରରେ ରଖାହେଇଛି, ସଜା ହେଇଛି। ଆଉ ଏଠି ଆମର ବାତ୍ସଲ୍ୟ ମମତା। ଆଉ ଏଠି ଆମର ରହିଲେ ତାଡ଼କା ବଧ। ଦେଖନ୍ତୁ, ଏଠି ତାଡ଼କା ବଧର ଏଠି ମାନେ ନାଟ୍ୟ ରୂପାନ୍ତର କରି ଏଠି ରଖାହେଇଛି। ଆଉ ଏଠି ଅଛନ୍ତି ଅହଲ୍ୟା ଉଦ୍ଧାର। ଆରେ ବାহ, ବହୁତ ଆକ୍ଚୁଆଲି ଚମତ୍କାର କଳାକୃତି ହେଇଛି। ଏଠି ଆମର ଗଙ୍ଗା ପାର। ଆଉ ଏଠି ଅଛି ଦେଖ ଆମର ସୀତା ବିବାହ। ଆରେ ବାহ, ବହୁତ କଳାକୃତି କାମ ହେଇଛି, ବହୁତ କାରୁକାର୍ଯ୍ୟପୂର୍ଣ୍ଣ କାମ, ବଢ଼ିଆ। ଆଉ ଏପଟେ ଆଗକୁ ଯିବା, ଏପଟେ ଆହୁରି ବି ଗୁଡ଼ିଏ ଅଛି। ଏଠି ଆମର ଅଛନ୍ତି ପରଶୁରାମ ଭେଟ। ଦେଖନ୍ତୁ କେମିତି ଭିତରେ ବହୁତ ବଢ଼ିଆ ସଜା ହେଇଛି। ଆଉ ଏପଟେ ଆମର ଏଠି ଆମେ ଦେଖନ୍ତୁ, ରାମ ଯେଉଁ ଯାଇଥିଲେ ବନବାସ, ତ ତାର ଏଠି ଦେଖନ୍ତୁ ମୂର୍ତ୍ତି ଆଗରେ ଚିତ୍ରଣ କରାହେଇଛି। ଆଉ ଆଗକୁ ଯିବା, ଏଠି ଆମର ପାଦୁକା ପୂଜା ହେଉଛି। ବହୁତ ବଢ଼ିଆ କିନ୍ତୁ କାମ ହେଇଛି। ଆଉ ଏଠି ଆମର ଏଠି ଅଛି ସୂର୍ପଣଖାର ଯେଉଁ ନାକ କଟା ହେଇଥିଲା, ତାର ଏଠି ଦୃଶ୍ୟ ଅଛି। ଦେଖନ୍ତୁ, ସୂର୍ପଣଖା ନାସିକା ଛେଦନ। ଆଉ ଏଠି ଦେଖନ୍ତୁ, ଯେଉଁ ମାୟା ମୃଗ ହେଇକି ଆମର ଯେଉଁ ଆସିଥିଲେ, ତାପରେ ରାବଣ ମା ସୀତାଙ୍କୁ ଚୋରି କରି ନେଇ ଯାଇଥିଲେ। ଦେଖନ୍ତୁ, ଯେଉଁ ମାୟା ମୃଗ ହେଇକି ଆସିଥିଲେ, ଦେଖନ୍ତୁ ତାର ଦୃଶ୍ୟ। ଆଉ ଏଠି ତାପରେ ସୀତା ଚୋରି ହେଲା, ସୀତା ଚୋରି ଦେଖନ୍ତୁ, ଦୃଶ୍ୟ ଦେଖନ୍ତୁ। ଆଉ ଏଠି ଆମର ଅଛନ୍ତି ସାବରୀ କୋଳିଖିଆ, ଯେଉଁ ଆମର ସାବରୀ ଯେଉଁ କୋଳି ଖୁଆଉଥିଲେ ଭଗବାନ ରାମଚନ୍ଦ୍ରଙ୍କୁ, ତାର ଦୃଶ୍ୟ ଏଠି ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି। ଆଗକୁ ଯିବା, ଦେଖନ୍ତୁ ଏଇ ପରିସରଟା ବହୁତ ଲାଗୁଛି, ପୁରା ଶାନ୍ତି ପରିବେଶଟା ହେଇଛି। ଆଉ ଏପଟେ ଅଛନ୍ତି ଦେଖନ୍ତୁ, ଏଇଟା ହେଲା ଆରମ୍ଭରେ ଅଛି ବାଳିବଧ, ଏଇଟା ହେଉଛି ବାଳିବଧର ଦୃଶ୍ୟ। ଆଉ ଏଠି ଆମର ଅଶୋକ ବାଟିକା। ଆରେ ବାহ, ବହୁତ ବଢ଼ିଆ, ବହୁତ ବଢ଼ିଆ କିନ୍ତୁ କାମ ହେଇଛି ୟାର। ଆଉ ଏପଟେ ଅଛନ୍ତି ଲକ୍ଷ୍ମଣଙ୍କ ଯେଉଁ ଶକ୍ତିଭେଦ ହେଇଥିଲା, ଏଇଠି ତା ଦୃଶ୍ୟ ଦେଖନ୍ତୁ, ଲକ୍ଷ୍ମଣଙ୍କ ଶକ୍ତିଭେଦ ଦୃଶ୍ୟ। ଆଉ ଏଠି ଆମର ଅଛି କାଳନେମି ବଧ। ଦେଖନ୍ତୁ ଏଠି, ଏଇଟା ହେଲା ଆମର କାଳନେମି ବଧର ତାର ଦୃଶ୍ୟଟା। ଆଉ ଏଠି ଆମର ରାମ ରାବଣ ଯୁଦ୍ଧ ଯେଉଁ ଥିଲା, ଦେଖନ୍ତୁ ତାର ଏଠି ଦୃଶ୍ୟାଙ୍କନ କରାହେଇଛି ରାମ ରାବଣ ଯୁଦ୍ଧର। ବହୁତ ବଢ଼ିଆ କାମ ଇଏ। ଆଉ ଏଠି ଆମର ଅଭିଷେକ ଆମର ଯେଉଁ ପୂଜା ହେଉଛି, ଦେଖନ୍ତୁ ହନୁମାନ ରାମଚନ୍ଦ୍ରଙ୍କୁ ପୂଜା କରୁଛନ୍ତି। ଆଉ ଏଠି ଆମର ଦେଖନ୍ତୁ ଅଛନ୍ତି ଅନନ୍ତ ଶୟନ, ସାପ ଗୋଡ଼ରେ ଭଗବାନ ଶୋଇଛନ୍ତି, ଅନନ୍ତ ଶୟନ।
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ହେଉଛନ୍ତି ଜଣେ ମାନେ ଏଇ ଲୋକ କ'ଣ ପାଠ ନ ପଢ଼ିବା ଲୋକ। ସେ ହେଉଛନ୍ତି ରସୁଲଗଣ୍ଡା, ଭଞ୍ଜନଗର ରସୁଲଗଣ୍ଡା ଗୋଟେ ଗ୍ରାମ ଅଛି, କୁଲାଡ଼ ବାଗଦେବୀଙ୍କ କୁଲାଡ଼ ଏରିଆ, ସେଠି ସେ ହେଉଛନ୍ତି ରଜା ପୁଅ। ସେ ପାଠଶାଠ କିଛି ପଢ଼ିନଥିଲେ। ସେ ବାଗଦେବୀଙ୍କ ଠାରେ ଯେତେବେଳେ ଅନୁସରଣ ପଡ଼ିଲେ, ସେ ବାଗଦେବୀ ତାଙ୍କୁ କହିଲେ ଯେ ଏଇଠି ତମେ ଯାହା ଚାହୁଁଛ, ବର ଚାହୁଁଛ, ମୁଁ ଦେଇପାରିବିନି। ସେଇ ସ୍ଥାନ ହେଉଛି ଓଡ଼ଗ୍ରାମ ସ୍ଥାନ, ସେଇଠି ପ୍ରଭୁ ରାମଚନ୍ଦ୍ରଙ୍କର ପୀଠ, ସେଇଠି ତମେ ଯଦି ଅନୁସରଣ ପଡ଼ିବ ସେଇଠି ସିଦ୍ଧିପ୍ରାପ୍ତ ହେଇପାରିବ।
ତେଣୁ ସେ ଏଇଠି କ'ଣ କଲେ? ଭଞ୍ଜ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଏଇଠି ସେ 21 ଦିନ ପର୍ଯ୍ୟନ୍ତ ପଡ଼ି ଅନୁସରଣ ସେ କଲେ ଏବଂ 21 ଦିନ ପରେ ତାଙ୍କୁ ସିଦ୍ଧିପ୍ରାପ୍ତ ହେଲା। ସେଇଠି ସେ ଲେଖିଲେ ରାମତାରକ ମନ୍ତ୍ର ବୈଦେଶ ବିଳାସ। ଏଇଠୁ ଲେଖି ସେ ଗଲେ ପୁରୀ ଗଜପତିଙ୍କ ପାଖକୁ। ସେଇଠି ସେ ସମ୍ରାଟ ପଦ ପାଇଛନ୍ତି। ଆଉ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ଏଇଟା ହେଲା ତାଙ୍କର ମାନେ ଅନୁସରଣ ପଡ଼ି ଏଇଠି ସିଦ୍ଧିପ୍ରାପ୍ତ ହେଇଛନ୍ତି।
ଓଡ଼ଗାଁରେ ଆମର ଯେଉଁ ଅଛନ୍ତି ଶ୍ରୀ ଶ୍ରୀ ରଘୁନାଥ ଜୀଉ ମନ୍ଦିର, ଆଜିର ଭିଡ଼ିଓରେ ବାସ୍ ଏତିକି ଥିଲା। ଆଜି ଏଇ ମନ୍ଦିରକୁ ଆସିଲି, ମନ୍ଦିର ପରିସରଟା ଆପଣଙ୍କୁ ବୁଲେଇଲି ଆଉ ମନ୍ଦିର ପରିସର ଯେଉଁ ଅଛନ୍ତି ଶ୍ରୀ ଶ୍ରୀ ରଘୁନାଥ, ତାଙ୍କୁ ଦର୍ଶନ କରାଇଲି। ଆଉ ଏଇ ମନ୍ଦିର ବିଷୟରେ ଆମେ ବହୁତ କିଛି ତଥ୍ୟ ହାସଲ କଲେ ଏଠାକାର ପୂଜାରୀ ଭାଇଙ୍କୁ ପଚାରିକି। ତ ଆଶା କରୁଛି କି ଆଜିର ଏଇ ଭିଡ଼ିଓରେ ଆପଣଙ୍କୁ ମୁଁ ଯେତିକି ଠାକୁରଙ୍କ ବିଷୟରେ ଦେଖେଇଲି, ଠାକୁରଙ୍କ ବିଷୟରେ ତଥ୍ୟ ଦେଲି, ଆପଣଙ୍କୁ ବହୁତ ଭଲ ଲାଗିଥିବ। ଆଉ ଯଦି ଏଇ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଛି, ତାହେଲେ ଏଇ ଭିଡ଼ିଓ ଲାଇକ୍ କରିବେ ଆଉ କମେଣ୍ଟସ୍ କରି କହିବେ ଏଇ ଭିଡ଼ିଓ କେମିତି ଲାଗିଲା। ଆଉ ଏଇ ଭିଡ଼ିଓକୁ ଆପଣ ଆପଣମାନଙ୍କର ବନ୍ଧୁ ପରିଜନ ମଧ୍ୟରେ ସେୟାର କରିବାକୁ ଜମା ଭୁଲିବେନି। ଆଉ ଆପଣ ଯଦି ପ୍ରଥମ ଥର ଏଇ ଚ୍ୟାନେଲକୁ ଆସିଛନ୍ତି, ତ ଏଇ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ ଆଉ ସେଇ ଯେଉଁ ଅଛି ବେଲ୍ ଆଇକନ୍, ତାକୁ ଟିକେ ଅନ୍ କରିଦେବେ, ଯାହାଦ୍ୱାରା କି ଆଗକୁ ଆଗକୁ ଯେଉଁ ସବୁ ମୋର ନୂଆ ନୂଆ ଭିଡ଼ିଓ ଆସିବ, ସେ ଭିଡ଼ିଓ ଆପଣଙ୍କ ପାଖରେ ସବୁଠୁ ଆଗରେ ପହଞ୍ଚିବ। ତ ବହୁତ ଜଲ୍ଦି ମୁଁ ଆଉ ଗୋଟେ ନୂଆ ଭିଡ଼ିଓ ସହିତ ଆପଣଙ୍କ ସାମ୍ନାକୁ ଆସୁଛି। ସେ ପର୍ଯ୍ୟନ୍ତ ଆପଣ ଆପଣଙ୍କ ଯତ୍ନ ନିଅନ୍ତୁ, ଆପଣଙ୍କ ପରିବାର ଯତ୍ନ ନିଅନ୍ତୁ। Bye bye, take care.